ଆଉ ଥରେ କ'ଣ କହିଲେ ସାର୍ ଟିକେ?
କ'ଣ କହିଲେ ସାର୍? ସାର୍, କ'ଣ କଲେ?
ସେଇଟା ତ ହେତିକି ତ ଦରକାର ଆଉ।
ସାର୍, ସାର୍।
ପ୍ରତିକ୍ରିୟାଟା ଆଜି ରଖନ୍ତୁ ଆପଣ ଯୋଉ
ରାସ୍ତା ରୋକ ହେଇଗଲା, କ'ଣ କ'ଣ ପ୍ରତିଶ୍ରୁତି ଦେଲେ?
କହିଲେ ଆପଣଙ୍କର ଯାହା ପ୍ରତିକ୍ରିୟା ସବୁ OIS ଅଛନ୍ତି, ସେ ବ୍ୟବସ୍ଥା ହେଇସାରିଛି। ହାତୀକୁ ଜଡ଼ିଆ ବନ୍ଦୋବସ୍ତ ହେଉଛି, ବାସ୍।
ହବନି ଏନେ କ'ଣ କହିବ?
ଆରେ ତୁମ ଲାଇଟ୍ କ'ଣ କହୁଛି କରାଗୁଡ଼ା କ'ଣ ଲାଇଟ୍?
ମୁଣ୍ଡା ଦେଖ।
ଲାଇଟ୍ ଦିଟା ଜମା କରାହେଇଛି।
ପଚାର।
ହଁ, ଆମର ଲାଇଟ୍ ଆସିଲେ, ଆମର ଯେତେବେଳେ ଆସିବ ଦିଆହବ।
କେବେ ଆସିବ?
କେବେ ଆସିବ ମୁଁ ମତେ ଏମିତି ପ୍ରଶ୍ନ ପଚାରିଲେ ତାର ଉତ୍ତର କ'ଣ ଦେବି? କେବେ ଆସିବ?
ମୁଣ୍ଡା ଲଗା
ଆସିଲେ ଦିଆହବ।
Sir, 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 sir.
ଏଇଟା ବୁମଟା ଧରିକି କ'ଣ ସାର୍ ସାର୍?
ଚାଷୀଙ୍କୁ ଥାନାରେ ପୁରାଇବା ପାଇଁ ଧମକ ଦେବା ସହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅସମ୍ମାନ ଓ ଦୁର୍ବ୍ୟବହାର କଲେ ହିନ୍ଦୋଳ ଫରେଷ୍ଟ ରେଞ୍ଜ ଅଧିକାରୀ। ଏନେଇ ପ୍ରଶ୍ନ ପଚାରିବାରୁ ମୁଁ ଏ,ବିଷୟରେ କିଛି କହିପାରିବିନି କହି ପ୍ରଶ୍ନକୁ ଏଡ଼ାଇ ଦେଇ ଚାଲି ଯାଇଥିଲେ। କାରଣ ସାମ୍ବାଦିକଙ୍କ ପ୍ରଶ୍ନର ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ ସେ। ପ୍ରଶ୍ନର ଉତ୍ତର ଦେବା ପରିବର୍ତ୍ତେ ଉତ୍ତ୍ୟକ୍ତ ହୋଇ ସାମ୍ବାଦିକଙ୍କ ବୁମକୁ ଧକ୍କା ଦେଇ ଚାଲି ଯାଇଥିଲେ। ଦେଖନ୍ତୁ ଏହି ଭିଜୁଆଲଟିକୁ। ଏ ହେଉଛନ୍ତି ହିନ୍ଦୋଳ ଫରେଷ୍ଟ ରେଞ୍ଜ ଅଞ୍ଚଳର ରେଞ୍ଜର ଲୋହିତ କୁମାର ରଥ। ବାବୁଙ୍କର ଆଚରଣ ଓ ବ୍ୟବହାର ଦେଖି ଆପଣମାନେ ଭାବୁଥିବେ ଯେ ରେଞ୍ଜର ମହୋଦୟଙ୍କୁ ବୋଧେ କିଏ ଆକ୍ରମଣ କରୁଛି ଆଉ ସେ ନିଜକୁ ରକ୍ଷା କରିବା ପାଇଁ ଏପରି ହେଉଛନ୍ତି, କିନ୍ତୁ ଘଟଣାଟି ପୁରା ଅଲଗା। ତେବେ ଚାଲନ୍ତୁ ନଜର ପକାଇବା ଆଉ ଏକ ଦୃଶ୍ୟ ଉପରେ ଆଉ ଜାଣିବା ପ୍ରକୃତରେ ଘଟଣାଟି କ'ଣ। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଫରେଷ୍ଟ ରେଞ୍ଜ ଅଞ୍ଚଳର ବାଉଁଶ ପୋଖରୀ ଛକର। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଆଜି ଜଣେ 60 ବର୍ଷ ବୟସ୍କ ବୃଦ୍ଧ ପଦ୍ମ ପ୍ରଧାନ ନିଜ ଚାଷ ଜମିକୁ ସକାଳ 7ଟା ସମୟରେ ଧାନ ଫସଲ ଦେଖିବା ପାଇଁ ଯାଉଥିବା ବେଳେ ଏକ ଗୋଠଛଡ଼ା ହାତୀ ତାଙ୍କୁ ଆକ୍ରମଣ କରିଥିଲା।
ଆମେ ଗାଁ ଲୋକ ଲାଗି ବାଟ ଲଗିଥିଲୁ। ଆମର ପୋଲିସ ମହାପାତ୍ର, ପୋଲିସ ମହାଶୟ ଆସି ସେ ଆମକୁ କହିଲେ ଆମେ ବୁଝିଦେବୁ। ବୁଝିଦେଇକି ଆସିଲା ପରେ ତାପରେ ରେଞ୍ଜର ବାବୁ ଆଛାଙ୍କୁ ଠେଲି ଦେଇକିନି ତାଙ୍କୁ କହୁଛି ତା କଥା ଗ୍ରହଣ କଲେ ନାହିଁ। ଏତେ ଲୋକ ଠେଲି ଦେଇ ସେ ଯିବା ପାଇଁ ଇଏ ହେଲେ, ଯେହେତୁ ଥାନା ବାଲା।
କୋଉଠି ଏତେ ଲୋକ ପବ୍ଲିକ ସେ ରେଞ୍ଜର ଅସମ୍ମାନ କରିଛି? ରେଞ୍ଜର ମାସ ଅସମ୍ମାନ କରିଛନ୍ତି?
ହଁ, ଅସମ୍ମାନ କରିଛନ୍ତି।
ଆପଣ କ'ଣ ଏଟା ନିନ୍ଦା କରୁଛନ୍ତି?
ହଁ।
ରେଡ଼ି।
ରୋଲ।
ଭାଇ, ଏଇଟା ବର୍ତ୍ତମାନ ହେଉଛି ଅନୁଗୁଳ ଆଉ ହିନ୍ଦୋଳର ମୁଖ୍ୟ ରାଜରାସ୍ତା। ଏଠି ଆଜି ଆପଣମାନେ କାହିଁକି ରାସ୍ତା ରୋକ କରିଛନ୍ତି?
ଆଜ୍ଞା, ଯେତେବେଳେ ଧନ ଜୀବନ ସମସ୍ତ ବିପଦରେ ପଡ଼ିଲା।
କେମିତି ପଡ଼ିଲା?
ଆଜ୍ଞା ଦେଖନ୍ତୁ, 15 ଦିନ ହେଲାଣି ଏପଟେ ହାତୀ ଉପଦ୍ରବ କରିଚାଲିଛି। ଗୋଟେ ହାତୀ ପୁରା ଏ ଏରିଆରେ ରହିଲା, ତାକୁ ବନ ବିଭାଗ ମାନଙ୍କର କିଛି ଦାୟିତ୍ୱ ଭୂମିକା ନାହିଁ ଏଠି।
ଅଭିଯୋଗ କରିଛନ୍ତି ଆପଣ?
ହଁ, କରାହେଇଛି, ଅଭିଯୋଗ କରାହେଇଛି। ସେ 2 ଜଣ ଗାର୍ଡ଼ ଦେଇ ଦେଇଛନ୍ତି। ଏବେ ବି ସେ ଗାର୍ଡ଼ 2 ଜଣ ସେ କହୁଛି ଯେ ଆମେ ଏଇ ଦାୟିତ୍ୱରେ ନାହୁଁ।
ଗାର୍ଡ଼ 2 ଜଣ କହୁଛନ୍ତି ଦାୟିତ୍ୱ
ଆମେ ଦାୟିତ୍ୱ ନାହିଁ, କିନ୍ତୁ ସେ ହାତୀ ଜଗି ଯାଉଛନ୍ତି।
ଯାଉଛନ୍ତି।
ଗାଁ ଲୋକଙ୍କର ଯାହା ଆମମାନଙ୍କର କହିବା, ସେ ସବୁ ହାତୀ ଜଗି ଯାଉଛନ୍ତି। ତେଣୁ ଆମେ ଭାବିଲୁ ସେ ଦାୟିତ୍ୱରେ ଅଛନ୍ତି, କିନ୍ତୁ ସେ କହୁଛି ଆମର ଏଇ ଦାୟିତ୍ୱ ନାହିଁ, ଆମର ଗଛ ଲଗା ଦାୟିତ୍ୱ। ଦ୍ୱିତୀୟ ପଏଣ୍ଟ ହେଉଛି,
ତାହେଲେ ଆପଣ କହିବାର ଅର୍ଥ ଯେଉଁମାନଙ୍କୁ ଏଲିଫାଣ୍ଟ ସ୍କ୍ୱାଡ୍ ଦେଇଛନ୍ତି ସେମାନେ ନର୍ସରୀ କାମ କରୁଛନ୍ତି?
ଆଜ୍ଞା, ନର୍ସରୀ ବାଲାକୁ ସେ 2 ଜଣ କାହାକୁ ଦେଇ ଦେଇଛନ୍ତି ହାତୀ ଜଗିବା ପାଇଁ। ହାତୀଟା ଏରିଆରେ ଅଛି।
ତାମାନେ ତାଙ୍କ ପାଖରେ ହାତୀ ସ୍କ୍ୱାଡ୍ ବୋଲି ନାହାନ୍ତି?
ନାହାନ୍ତି, କେହି ନାହାନ୍ତି। ହାତୀ ସ୍କ୍ୱାଡ୍ ଥିଲା ଆଜ୍ଞା, ଆପଣ କହୁନାହାନ୍ତି 15 ଦିନ ହେଲା ହାତୀ ଏଇଠି ଅଛି। 15 ଦିନ ହେଲା ହାତୀ ଏଇଠି ଅଛି, ହାତୀ ସ୍କ୍ୱାଡ୍ କାହିଁ?
ତ ଆଜି ଏମିତି କିଛି ଗୋଟେ ଲୋକକୁ ଆକ୍ରମଣ ହେଇଛି ଶୁଣାଯାଉଛି, ତା କେତେ ସତ?
ସମ୍ପୂର୍ଣ୍ଣ ସତ୍ୟ ଆଜ୍ଞା। ହାତୀ ଗୋଟେ ଲୋକକୁ ରାସ୍ତା ଉପରେ ଆକ୍ରମଣ କଲା, ଗୁଡ଼େଇ ଗୁଡ଼େଇ ମାରିଲା ଏବଂ ସେଇ ଲୋକଟି ବର୍ତ୍ତମାନ ହିନ୍ଦୋଳ ଟ୍ରାନ୍ସଫର ହେଇଗଲାଣି ଅନୁଗୁଳ।
ବୃଦ୍ଧଙ୍କ ଚିତ୍କାର ଶୁଣି ଆଖପାଖ ଅଞ୍ଚଳରେ ଥିବା ଲୋକମାନେ ତାଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ହିନ୍ଦୋଳ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ପରବର୍ତ୍ତୀ ସମୟରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସୂଚନା ଥାଉ କି ବାରମ୍ବାର ହାତୀ ଆକ୍ରମଣରେ ଧନଜୀବନ ନଷ୍ଟ ଓ ଆଜକୁ ପ୍ରାୟ 2 ମାସ ହେବ ହାତୀ ଉପଦ୍ରବ ପାଇଁ ଧାନ ତଳି ଓ ପନିପରିବା ନଷ୍ଟ ହେବାର କ୍ଷତିପୂରଣ ନ ମିଳିବାରୁ ଏନେଇ ବନ ବିଭାଗ ଅଧିକାରୀଙ୍କୁ ଚାଷୀମାନେ ବାରମ୍ବାର ଜଣାଇଥିଲେ। କିନ୍ତୁ ବନଖଣ୍ଡ ଅଧିକାରୀ ଚାଷୀଙ୍କ କଥାକୁ କର୍ଣ୍ଣପାତ ନ କରି ବରଂ ତାଙ୍କୁ ଥାନାରେ ପୁରାଇ ଦେବା ପାଇଁ ଧମକ ଦେଇଥିଲେ। ଯେଉଁଥିପାଇଁ ଆଜି ଚାଷୀମାନେ ବାଉଁଶ ପୋଖରୀ ଛକଠାରେ ରାସ୍ତାରୋକ କରି ଟାୟାର ଜାଳି ପୁରା 5 ଘଣ୍ଟା ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ।
ଆଜି ଯେଉଁ ପୋଲିସ ପ୍ରଶାସନର ଉପସ୍ଥିତିରେ ରେଞ୍ଜର ଆପଣମାନଙ୍କ ଗ୍ରାମବାସୀ ଆଉ ମିଡ଼ିଆ ବନ୍ଧୁମାନଙ୍କୁ ଠେଲିକିରି ଗଲେ, ତା ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଆମେ ଶାନ୍ତି ଶୃଙ୍ଖଳା ସହ ପ୍ରତିବାଦ କରୁଥିଲୁ। ପୋଲିସ ବିଭାଗ ଆସିଲେ, ସେ ଆମକୁ କହିଲେ ଆମେ ବନ ବିଭାଗ ବାଲାଙ୍କୁ ଡାକୁଛୁ ଏବଂ ତମେ ଏସବୁ ରାସ୍ତା ଛାଡ଼ିଦିଅ। ରାସ୍ତା ଛଡ଼ା ହେଲା, ପୋଲିସ ବାଲା ଥାଆନ୍ତି, ବନ ବିଭାଗ ଆସିଲେ ଏବଂ ସେ କୌଣସି ପ୍ରତିଶ୍ରୁତି ନ ଦେଇ ଯେମିତି ଦାଦାଗିରି କଲା ଭଳିଆ ସେ ପବ୍ଲିକ ଆଉ ମିଡ଼ିଆ ବାଲାଙ୍କୁ ଧକ୍କା ଦେଇକିନା ବାହାରୁଛନ୍ତି ଗାଡ଼ିରେ ପଳେଇବେ ବୋଲି। ସେ ଯଦି ଯିବେ ଆମକୁ ମଡ଼େଇକିନା ଯାଆନ୍ତୁ, ଆମର ଏତିକି କଥା।
ଯୋଉ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭକୁ ସେ ଧକ୍କା ଦେଇଛନ୍ତି, ଆପଣ କ'ଣ ସେ ବାବଦରେ କହିବେ କ'ଣ?
ମୁଁ ଏତିକି କହୁଛି, ସେ ପ୍ରତିବାଦ ଆମେ ଏମିତି କରିବୁ, ସେ ଆମକୁ ମଡ଼େଇକିନା ଯିବେ ଯଦି ଯିବେ। ଗଣତନ୍ତ୍ରର ସେ ଅପମାନ କରିଛନ୍ତି, ତାର ପ୍ରତିବାଦ ଆମେ କରୁଛୁ।
ଘଟଣାସ୍ଥଳରେ ହିନ୍ଦୋଳ ଥାନା ଅଧିକାରୀ ଅନାଦି ଚରଣ ପଟ୍ଟାୟତ ନିଜ ଷ୍ଟାଫମାନଙ୍କ ସହ ସେଠାରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ଉତ୍ତେଜନା ଥମିନଥିଲା। ଚାଷୀମାନଙ୍କର ଏକା ଜିଦ୍ ଯେ ରେଞ୍ଜର ଆସିଲେ ତାଙ୍କର ଧନ ନଷ୍ଟର କ୍ଷତିପୂରଣ ଦେବା ସହିତ ହାତୀ ଦଳଙ୍କୁ ଧାନ ଚାଷ ଅଞ୍ଚଳରୁ ସ୍ଥାନାନ୍ତର କରିବେ, ତାପରେ ଯାଇ ଆମେ ରାସ୍ତାରୁ ଉଠିବୁ। ଏହି ଘଟଣାର ତଥ୍ୟ ସଂଗ୍ରହ ପାଇଁ ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କର ପ୍ରତିକ୍ରିୟା ନେଇଥିଲେ।
କୋଉଠି?
ଅନୁଗୁଳ।
ଆଜି ଏଠି କ'ଣ ଆପଣ ଏତେ ସମୟ ଠିଆ ହେଇଛନ୍ତି?
ଆଜ୍ଞା, ଆମେ କଲେଜ ଯାଇଥିଲୁ, କଲେଜରୁ ଫେରୁଥିଲୁ। ତାପରେ ମେଡ଼ିକାଲ କେସ୍ ପଡ଼ିଲା ଆମର। ତୁରନ୍ତ ବର୍ତ୍ତମାନ ଅନୁଗୁଳ ହସ୍ପିଟାଲକୁ ଆମେ ଯାଉଥିଲୁ। ତ ଏବେ ଦେଖିଲୁ ଯେ ଲୋକ ରାସ୍ତା ଅବରୋଧ କରିଛନ୍ତି, ଯାହାଫଳରେ ଆମକୁ ଯିବା ପାଇଁ ଅସୁବିଧା ମଧ୍ୟ ହେଉଛି। ସେଥିପାଇଁ ଆମେ ବହୁତ ସମୟ ହେଲାଣି ଅପେକ୍ଷା କରିଛୁ। ହିନ୍ଦୋଳର ବନଖଣ୍ଡ ଅଧିକାରୀ ମଧ୍ୟ ଆସିନାହାନ୍ତି। ତାଙ୍କୁ ବହୁତ ସମୟ ଅପେକ୍ଷା କଲୁଣି, ସେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି, କୌଣସି ରିପ୍ଲାଏ ଦେଇନାହାନ୍ତି। ବହୁତ ଗାଡ଼ି ଏପଟେ ଦେଖନ୍ତୁ, ବହୁତ ଗାଡ଼ି ଅଛି। ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ବହୁତ ଗାଡ଼ି ଅଛି। ଆଉ ଆମେ ସମସ୍ତ ଏଇଠି ବହୁତ ଲୋକ ବି ଅଛନ୍ତି, ଅସୁବିଧାରେ ଯିବା ସମ୍ମୁଖୀନ ହୋଇଛନ୍ତି। ବହୁତ ଗାଡ଼ି ବି ଲୋକ ଅଛନ୍ତି, ବହୁତ ପ୍ରୋବ୍ଲେମରେ ଫସିଛନ୍ତି। ଆଉ ତାଙ୍କୁ ଯିବା ପାଇଁ ରାସ୍ତା ଦେଲେ ଆମେ ସନ୍ତୁଷ୍ଟ ହୁଅନ୍ତୁ। ଏପର୍ଯ୍ୟନ୍ତ ବନଖଣ୍ଡ ଅଧିକାରୀ ଆସିନାହାନ୍ତି, ତେଣୁକରି ଆମେ ବହୁତ ଦୁଃଖିତ।
କ'ଣ ଏମାନଙ୍କର ଅଭିଯୋଗ?
ଆମ ପ୍ରତିନିଧି ଯେତେବେଳେ ଏହି ବିଷୟକୁ ନେଇ ରେଞ୍ଜରଙ୍କୁ ପ୍ରଶ୍ନ କରିଥିଲେ, ସେତେବେଳେ ରେଞ୍ଜର କୌଣସି ପ୍ରତିକ୍ରିୟା ନ ଦେଇ ବରଂ ଉତ୍କ୍ଷିପ୍ତ ହୋଇ ଏନ୍ଏନ୍ଏସ୍ ଓଡ଼ିଆ ବୁମ୍କୁ ଠେଲି ସେଠାରୁ ଚାଲିଯିବାକୁ ଚେଷ୍ଟା କରିଥିଲେ। ରେଞ୍ଜରଙ୍କର ଏଭଳି ଦୁର୍ବ୍ୟବହାର ପାଇଁ ସ୍ଥାନୀୟ ଲୋକମାନେ ରେଞ୍ଜରଙ୍କୁ ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ଅଟକ ରଖିଥିଲେ। ପରେ ହିନ୍ଦୋଳ ଥାନା ଅଧିକାରୀଙ୍କ ଅନୁରୋଧ କ୍ରମେ ଲୋକମାନେ ରେଞ୍ଜରଙ୍କୁ ରାସ୍ତା ଛାଡ଼ିଥିଲେ। ସେହିପରି ପ୍ରତିଶ୍ରୁତି ମୁତାବକ 10 ଦିନ ମଧ୍ୟରେ ହାତୀଙ୍କୁ ସ୍ଥାନାନ୍ତର ଓ ଫସଲ ନଷ୍ଟର କ୍ଷତିପୂରଣ ବ୍ୟବସ୍ଥା ନ କଲେ ଆଗାମୀ 10 ଦିନରେ ଆନ୍ଦୋଳନ ବ୍ୟାପକ ଓ ତୀବ୍ର ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇ ଆନ୍ଦୋଳନରୁ ହଟିଥିଲେ। ଜଣେ ବିଶ୍ୱସ୍ତ ଓ ଭରସାଯୋଗ୍ୟ ଗଣମାଧ୍ୟମ ହିସାବରେ ଆମେ ଯେତେବେଳେ ଲୋକମାନଙ୍କର ସମସ୍ୟାର ସ୍ୱର ସାଜି ସରକାର ଓ ପ୍ରଶାସନ ନିକଟକୁ ଖବର ପହଞ୍ଚାଇଥାଉ, ସେତେବେଳେ ଶକ୍ତିଶାଳୀ ସରକାରୀ ଅଧିକାରୀମାନେ ସତ୍ୟର ସାମ୍ନା ନ କରି ଗଣମାଧ୍ୟମର କଣ୍ଠରୋଧ କରିଥାନ୍ତି, ଯାହାଫଳରେ ଅଞ୍ଚଳର ସମସ୍ୟା ସମାଧାନ ନ ହୋଇ ଆହୁରି ତୀବ୍ର ହୋଇଯାଏ। ଏ ବିଷୟରେ ଆମେ ଯେତେବେଳେ ଢେଙ୍କାନାଳ ବନାଞ୍ଚଳ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ହିନ୍ଦୋଳରେ ଜଣେ ଫରେଷ୍ଟ ରେଞ୍ଜ ଅଧିକାରୀଙ୍କର ଗଣମାଧ୍ୟମ ପ୍ରତିନିଧିଙ୍କୁ ଏଭଳି ଅସମ୍ମାନ ଓ ଦୁର୍ବ୍ୟବହାର କରିବା ଘଟଣାକୁ ନେଇ ବର୍ତ୍ତମାନ ଜନସାଧାରଣ, ବୁଦ୍ଧିଜୀବୀ ଓ ସାମ୍ବାଦିକ ମହଲରେ ନିନ୍ଦା କରାଯାଇଛି।
ଆଜି ଯେଉଁ ରେଞ୍ଜର ଏଠିକି ଆସିଥିଲେ ଲୋକଙ୍କ ପ୍ରତିବାଦ ଶୁଣିବା ପାଇଁ, ତାପରେ ଗଣମାଧ୍ୟମ ପ୍ରତିନିଧି ଆଉ ଗ୍ରାମବାସୀମାନଙ୍କୁ ଠେଲିକିରି ଯିବେ, ତା ଉପରେ ଆପଣଙ୍କର ସ୍ଥାନୀୟ ନେତା ହିସାବରେ କ'ଣ ପ୍ରତିକ୍ରିୟା ରହିବ?
ମୁଁ ତ ଗୋଟେ ଜିନିଷ କହିବି ଯେ ଯାହାଟା ପୋଲିସ ବାଲା ଆସିଲେ, ଗଣମାଧ୍ୟମ ଆମର ସର୍ବସାଧାରଣ ଯେଉଁ ରାସ୍ତାରୋକ କରିଥିଲେ, ପୋଲିସ ବାଲା ସାଙ୍ଗେ ସାଙ୍ଗେ 15 ମିନିଟ୍ ଭିତରେ ଆସିକି ପହଞ୍ଚି ପାରିଲେ। କିନ୍ତୁ ରେଞ୍ଜର ସାହେବଙ୍କୁ ଯେତେବେଳେ ଆମର ଥାନା ୱାଇସ୍ ଫୋନ୍ କରି ଡାକିଲେ, ସେ ପହଞ୍ଚିବା ପାଇଁ ଦେଢ଼ ଘଣ୍ଟା ତାଙ୍କୁ ଟାଇମ୍ ଲାଗିଲା। ପ୍ରଥମ କଥା, ସେମାନେ ଆସିକି ଯାହା ଡିସିସନ୍ ନେଲେ, କୌଣସି ଫଳପ୍ରଦ ଡିସିସନ୍ ସେଇଟା ନୁହଁ। ଯେତେବେଳେ ଭାଇ ଆମର ମିଡ଼ିଆ ଭାଇ ଯେଉଁମାନେ କି ଆମ ସର୍ବସାଧାରଣ ପାଇଁ କାମ କରନ୍ତି, ସେମାନଙ୍କ ଉପରେ ଯେତେବେଳେ ସେମାନେ ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚାହିଁଲେ ରେଞ୍ଜର ସାହେବଙ୍କଠୁ, ରେଞ୍ଜର ସାହେବ ଯେଉଁ ଜିନିଷଟା କଲେ, ବାଇଟିକି ଫୋପାଡ଼ି ଦେଲେ ହାତରେ, ସେ ଜିନିଷଟା ଆମମାନଙ୍କୁ ବହୁତ ମର୍ମାହତ କରିଛି। ଏଇ ଜିନିଷଟା ବହୁତ ଇନଡିସେଣ୍ଟ, ଏଭଳିଆ କାମ ହେବା ଉଚିତ ନୁହଁ।
ଢେଙ୍କାନାଳରୁ ଗୋପବନ୍ଧୁ ବାରିକଙ୍କ ସହ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏନ୍ଏସ୍ ଓଡ଼ିଆ।